ଭିତରେ ନାଡ଼ ଜାମ୍ ଧରିଦେଇଛି, ତାର ହଉନି, ବମ୍ ବ୍ଲାଷ୍ଟ ଚାଲିଛି। ଆପଣ ଡିନାମାଇଟ୍ ଯଦି ଦରକାର ପଡ଼େ, ତାକୁ ନେଇଯିବ ସାଙ୍ଗରେ। ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ସ୍ଵାଗତ କରୁଛି। ବର୍ତ୍ତମାନ ସମୟ 5:30। ରାତିରୁ ଉଠିକି ଆମ ଘର ଘରକା ଚାଲିଛି। ଆମ ଝିଅ ଏପଟେ ଶୋଇଛି, ଦେଖିପାରୁଥିବେ। ଆଉ ବାପା ହେରିକା ସବୁ ଉଠି ସାରିଲେଣି, ମା ବି ଉଠି ସାରିଲେଣି। ଆମ ଘର ଘରକା ଚାଲିଛି। ଆଈ ମା ଏପଟେ ଶୋଇଯାଇଛି। ଆମର ରସୁଣ ବଛା ରାତି ଖରକା ଖସାଇଲାଣି। ମା ଉଠିକି ଫୁଲ ଫୁଲ ସବୁ ତୋଳି ସାରିଲାଣି। ଅନ୍ଧାର ଅଛି, ଦେଖିପାରୁଥିବେ, ପୁରା ଅନ୍ଧାର। ଏ ଗଛରୁ ମା ଫୁଲ ସବୁ ତୋଳି ସାରିଛି। ମୁଁ ତିନିଟା ଖଣ୍ଡେ ପିନ୍ଧିଛି, ସ୍ୱେଟର ପିନ୍ଧିଛି। ଆଜି ଏତେ ଶୀତ ହେଉଛି, ସମ୍ଭାଳି ହେଉନି। ଶାଲ ଘୋଡ଼େଇ ହେଇଛି, ସ୍ୱେଟର ପିନ୍ଧିଛି, ମୁଣ୍ଡରେ ଗୋଟେ ପଗଡ଼ି ବାନ୍ଧି ଦେଇଛି, ଏମିତି। ଆଉ ଚାଲନ୍ତୁ, ଆଜି ଟିକେ ସକାଳୁ ରସୁଣ ବାଛିଦେଲା ପରେ ଟିକେ ମୃଦଙ୍ଗ ବଜେଇବାର ଅଛି। ବହୁତ ଦିନର ଆଶା ମୋର ପୂରଣ କରିବାକୁ ଯାଉଛି। ଦେଖିବା କ'ଣ ହେଉଛି, ଚେଷ୍ଟା ତ ଲାଗିଛି। ଆମେ କବାଟ ଦେଇକି ବସୁଛୁ ବା, ପ୍ରବଳ ଶୀତ ହେଉଛି। ପବନ ଆସିଲେ ମାନେ କିନ୍ତୁ ଉଡ଼େଇ ଦେଉଛି ସବୁ ଆଗ। ଆମେ ରସୁଣ ଟିକେ ବାଛି ଦେଉଛୁ। ସବୁ ଖାଉ ମା, ଭିଟାମିନ୍ ଟାବଲେଟ୍ ଖାଇବ କ'ଣ?
ମାର ଅଣ୍ଟା ପିଠି ଆଣ୍ଠୁ ସବୁ ବନ୍ଦ ହେଇଯାଇଥିବ।
ଏଇ ସବୁ ବନ୍ଦ ହେଇଯାଇଥିବ, ତୁ ଡକ୍ଟର।
ତମେ ଏଇ ଯୋଉ ଆଇରନ୍ ବଟିକା ନ ଦେଇକି ତମେ ଦେଖିଲ ଆଇରନ୍ ବଟିକା, ଭିଟାମିନ୍।
ଯାଉ, अरे हर दाने पर खाना वाला का नाम है। ତାର ଦାନାରେ ଖାନା ନା ନାଁ ଲେଖା ହେଇଯିବ, ସେ ଭିଟାମିନ୍ ବି ଖାଇବ।
ଆରେ ଗ୍ୟାସ୍ କଲା ବୋଲି ମାନେ ସେ ଟାବଲେଟଟା ଦେଇ ଦେଇଛ ନା କଣ?
ଔଷଧଟାକୁ ଜିଭରେ ଚାଖୁଛି ତ ଏମିତି ଚୂଳ ତରକାରୀ ଚାଖନ୍ତି। ୟାକୁ ନେଇକି ଫାର୍ମାସିଷ୍ଟରେ ବସେଇବାକୁ ପଡ଼ିବ।
ମୁଁ ତମକୁ
ସେ ରାତିରୁ ଉଠିକି ସ୍ୱପ୍ନ ଦେଖିଛି, ମାକୁ ଭିଟାମିନ୍ ଟ୍ୟାବଲେଟ୍ ଦେଇଦେଇଛି। ମୋ ମା ଖାଲି ହସୁଛି। ସେ ଚାଖିକି ଔଷଧକୁ ଜାଣି ଦଉଛି, ସେ ଚାଖିକି ଔଷଧକୁ ଜାଣି ଦଉଛି ସେ କୋଉ ଔଷଧ, ଭିଟାମିନ୍ କି ଆଇରନ୍ କି କ୍ୟାଲସିୟମ।
ତମେ ନିଜେ ଦେଖୁନ।
ଦେଖୁନା ସେ କଣ କରୁଛି ସିଏ।
ଏଇ ଦେଖ।
ମେଡିସିନ ମତେ ଦେଇଦେଲା ଯେ ତୁମେ ଚାଖିକି ଦେଖ। କୁଆଡ଼େ ଗଲା ଦେଖିଦବା। ଶୋଇ ପଡ଼ିଲା କି କୋଉଠି? ଆରେ ମୁଁ ଭାବିଲି ଶୋଇ ପଡିଛି ରେ, ଘର ଘର କରୁଛି।
ପଛେ ପଛେ ଲଗେଇବା ପାଇଁ।
ଘର କରିକି ଦଉଛି। ଆଉ ସକାଳୁ ଉଠିକି ମା ସବୁ ଖରିକି ସାରିଲା ପରେ ଆଉ ଥରେ ଡବଲ କରୁଛି।
ହଁ।
ଆଉ କଣ?
ମା ତାଙ୍କ ଦାଣ୍ଡ ପଟ ଖୋଲି ଦେଇଥିଲା, ତାଙ୍କ ମାଡ଼ି ପଟ ଖାଇବା ଦେଇଥିଲା, ତାକୁ ହଜମ କରିପାରୁନି।
ହଜମ କରିପାରୁନି, ଗ୍ୟାସ୍ ଟ୍ୟାବଲେଟ୍ ଖାଇଦେଲୁ।
ଗ୍ୟାସ୍ ଟାବଲେଟ୍ ଖାଇଲେ କଣ ହଜମ ହବ? ହଉନି ବା।
ଭିତରେ ନାଡ଼ ଜାମ୍ ଧରିଦେଇଛି, ତାର ହଉନି, ବମ୍ ବ୍ଲାଷ୍ଟ ଚାଲିଛି। ଆପଣ ଡିନାମାଇଟ୍ ଯଦି ଦରକାର ପଡ଼େ, ତାକୁ ନେଇଯିବ ସାଙ୍ଗରେ। କଣ ହେଇଛି? କାଲି ରାତିରେ ଇଟିଲି ହେଇଛି, ଖାଇଛ? ଆଉ ଖାଇନା? ଏଇ ହେଇ ଆମ ଝିଅ ଖାଲି ମୁଣ୍ଡ ଟେକି ଦେଇ ଦେଖି ଦଉଛି, ପୁଣି ଶୋଇପଡୁଛି। ପାଉଁଶ କଢ଼ା ହବ, ଚୁଲି ନିପା ହବ। ସେପଟେ ସକାଳୁ ଉଠିକି ସମସ୍ତେ ଘର ଦ୍ୱାର ଖରକୁଛନ୍ତି, ଦେଖିପାରୁଥିବେ। ଆମର ସେପଟେ ପୁତୁରା ବୋଉ ଜଣେ ଘର ଖରକୁଛନ୍ତି। ଆଉ ଇଏ ଆମର ପାଉଁଶ କାଢ଼ି ଚାଲିଲେ। ଏ ସକାଳୁ ଆମ ନିତ୍ୟକ୍ରମ ଗାଁ ଗାଉଁଲିରେ ସକାଳେ, ରାତିରେ ଚୁଲିରେ ରୋଷେଇ ହେବ, ସକାଳୁ ତାକୁ କଢ଼ାଯିବ, ନିପା ହେବ। ସେଇଥିରେ ପାଣି ପୁରେଇକି ଲିପି ଦେଉଛି। ଗାଁ ଗାଉଁଲିରେ ବି କିଛି ଲୋକ ଛାଡ଼ି ସାରିଲେଣି ଚୁଲିରେ ରୋଷେଇ କରିବା, କିନ୍ତୁ ସମସ୍ତେ ଛାଡ଼ି ନାହାନ୍ତି। ଚୁଲିର ରୋଷେଇ କରି ଖାଇବା ଟିକେ ସ୍ୱାଦ ଅଲଗା। ଗାଁ ଗାଉଁଲିରେ ଚୁଲିରେ ରୋଷେଇ କରି ଖାଆନ୍ତି। ଆଉ ସହର ବଜାର ତ ସମସ୍ତେ ଗ୍ୟାସ୍ ଆଉ ଇଣ୍ଡକ୍ସନ୍ କୁକର୍, ହିଟର୍ ଫିଟର୍ ସବୁ ଏମିତି ୟୁଜ୍ କରୁଛନ୍ତି। ଗାଁରେ ବି ତଥାପି ୟୁଜ୍ କରୁଛନ୍ତି, ଏ କମ୍ ଲୋକ। ଆଉ ସମସ୍ତେ ଚୁଲିକି ଟିକେ ପସନ୍ଦ କରନ୍ତି, ଚୁଲି ଆଞ୍ଚ ଏସବୁ ଉପରେ। ଆଉ ଜାଳ ମିଳୁନି। ଏଇ ଜାଲି ପକେଟେ ପୁରେଇ ଦେବି।
ଇଏ ରସୁଣ ସବୁ ବସ୍ତାରେ ପୁରେଇ ଦେବୁ। ବସ୍ତା ନହେଲେ ଦିଟା ଦିଟା ବାଛିକି ତାପରେ ସେ
ରସୁଣ ବି ଲାଷ୍ଟକୁ ଦେଖୁଛ ନା, ଚୋପରାରେ ଅଛି ବୋଲି। ଆମ ରସୁଣ କାମ ଦେଖିପାରୁଥିବେ ସରିଗଲା। ଏଥର ସାଇଜ୍ କରି ଦିଆହେଲା, ଏଥର ଖରକି ଦେବ ମା, ତାର ପାଛୁରିକି ତାକୁ ଖରିକି ଦବ। ସାଇଜ୍ ହେଇଗଲା ପୁରା। ସକାଳ 6ଟା ହେଇଗଲାଣି। ମା ତାର ଏଥର ପାଛୁରିକି, ମା ତାର ଏଥର ପାଛୁରି କରିଯିବ। ସାଇଡ୍ ଦେଇକି ଦେଖିବା। ବାପା, ଦେଖିପାରୁଥିବେ ସକାଳ ହେଇଗଲାଣି, ପୁରା ପୁରା ସକାଳ ହେଇଗଲାଣି। କାର୍ଯ୍ୟକ୍ରମ ବାସନ ମଜା ଚାଲିଛି। ପ୍ରବଳ ଶୀତ ହେଉଛି, ନିଆଁ ଜାଳିକି ବସିଲେ ବି ଭଲ ଲାଗିବ। ଟିକେ ମୃଦଙ୍ଗ ବଜେଇଦେବା, ଟାଇମ୍ ହେଇଗଲାଣି 6ଟା ପାଖାପାଖି। ଟିକେ ମୃଦଙ୍ଗ ବଜେଇଦେବା। ଟିକେ ମୃଦଙ୍ଗ ବଜେଇଦେବା ନା ଆଉ ସକାଳୁ, ଆଉ କେମିତି ହବ? ରାଧେ ରାଧେ। ଏଇ ଜେଜେ ଡାକିଲେ। ଜୟ ଗୁରୁଦେବ। ସେ ବରା ଫରା ନ ଖାଉ, ତା ଦେହ ଭଲ ନୁହଁ, ବରା ଫରା ସେ ନ ଖାଉ। ନା ନା, ଏଇଟା 3-4 ଦିନ ଖଣ୍ଡେ ବରା କୁରକୁରି ଫୁରକୁରି କିଛି ଖାଅନା, ହେଲା? ଦେହ ଖରାପ ହଉଛି।
ଖାଇବୁନୁ? ହଁ, ବରା ଖାଇବୁନୁ?
ଏଇ ତ ପଛ ହେଇଛି। ଆମର ଏ ଗ୍ରୁପ କରି କରାହେଇଥିଲା ତ ସେଇଟା।
ଚାଲୁନି। ତମେ ବଜେଇ ପାରିବ? ତମେ ବଜେଇ ପାରିବ? ଟିକେ ବଜାଅ ଦେଖି ଟିକେ। ହଁ।
ନାଇଁ।
ଲାଇଟ୍ ବନ୍ଦ କରିଦେଇ ପଳ ହରି ବୋଲ। ଲାଇଟ୍ଟା ବନ୍ଦ କରିଦେଇ ପଳଉଛି। ଲାଇଟ୍ଟା ବନ୍ଦ କରିଦେଲା, କ'ଣ କରିବା? ହଉ, ଆଜି ପାଇଁ ଏତିକି। ହାତ ଆଉ ଶୀତରେ ଚାଲୁନି, କେଙ୍କଡ଼ା କେଙ୍କଡ଼ା ହେଇଯାଉଛି। ଅଲଗା କାମ କରିବାର ଅଛି। 6ଟା 5 ହେଇଗଲାଣି। ନିତ୍ୟକ୍ରମ ସାରିବା। ରାତି ପାଇଁ ସକାଳ ହେଇଗଲାଣି, ଦେଖିପାରୁଥିବ, ପୁରା ଫର୍ଚା ହେଇଗଲାଣି ସବୁଆଡ଼େ। ଚଢ଼େଇଙ୍କ ରାବ, ପୁରା ଫର୍ଚା ହେଇଗଲାଣି। ଟିକେ ଦାନ୍ତ ଘଷିଦେବା। ହଁ ବାବା, ଆଜି ମୋ ଦାନ୍ତ କଳା ପଡ଼ିଯାଇଛି। ଦାନ୍ତ ଘଷା ସରିଗଲା। ଏଥର ଟିକେ ଦୋକାନ ଯାଇ ଖୋଲିଦେବା। ତାପରେ ଇଏ ହେଉଛି ଆମ ଦୋକାନ ଚାବି। ଏଠି ଦୋକାନ ଖୋଲିଦେବା, ଟାଇମ୍ ହେଇଗଲାଣି। ଟିକେ ଲାଇଟ୍ଟା ବନ୍ଦ କରିଦେବ ରେ। ଟାଇମ୍ ହେଉଛି 6:30। ଦୋକାନ ଖୋଲିବାକୁ ଚାଲିଲି। ବାପା ଚାହା ପିଇକି ଆସିବେ, ସେ ପର୍ଯ୍ୟନ୍ତ ଆମେ ଦୋକାନ ଖୋଲିବା ଦରକାର କରୁଛି। 6:30 ହେଲାଣି, ଜାଣି ହେଉନି ସମୟ କିଛି। ପୁରା ଫର୍ଚା ହେଇଗଲାଣି, ଦେଖିପାରୁଥିବେ, ପୁରା ଫର୍ଚା। ଶୀତ ମାନେ ମୁହଁ ଫୁହଁ ସବୁ ବରଫ କରି ପକଉଛି। ଯେମିତି ବରଫ ଓଦା କରନ୍ତି, ସେଇ ଟାଇପ୍ର ଥଣ୍ଡାଟା ହେଉଛି। ପବନଟା ବି ମାରୁଛି, ହାଲକା ହାଲକା ପବନ ବି ମାରୁଛି। ଦୋକାନ ହେଇଗଲା। ଦୋକାନ ଖୋଲିଦେଲି। ଏଥର ସବୁ ଜିନିଷ ବାହାରକୁ ବାହାର କରିବା। ଏଇଟା ହେଉଛି ଆମର ଟେବୁଲଟା। ସବୁ ଜିନିଷ ଏଥର ବାହାରକୁ ବାହାରିବ। ବାପା ଦୋକାନକୁ ଆସିଗଲେ। ସକାଳୁ ଗାଧେଇ ସାରିଲା ପରେ ଶୀତ କମିଯାଇଛି, ଗାଧେଇ ସାରିଲିଣି। ଏଥର ଟିକେ କ'ଣ ଟିଫିନ୍ କରିଦେଇକି ପଳେଇବା ମାର୍କେଟ ଫାର୍କେଟ ଟିକେ ବୁଲି ଆସିବା। ଆମର ସବୁ ଗାଧେଇ ସାରିଲେଣି। ମୁଁ ଯାଉଛି ଅମୁଲ ପାଇଁ ଦୋକାନକୁ, ଚାହା ଟିକେ କରିକି ରୁଟି ଚା ଟିକେ ଖାଇଦେବା, ଥଣ୍ଡା ଲାଗୁଛି। ଦୋକାନ ପାଖରେ ପହଞ୍ଚିଗଲି, ଟିକେ ଅମୁଲ ନେଇ ପଳେଇବା। ବାପା, ଗୋଟେ ଅମୁଲ ଦିଅ। ଏ ଆମର ଦାଦା ଛିଡ଼ା ହେଇଛନ୍ତି, ନେଉଛନ୍ତି ବିସ୍କୁଟ। ପୁରା ଥଳି ପଇସା ଥଳି ରଖିଛନ୍ତି। ଦାଦା, କେତେ ଟଙ୍କା ରଖିଛ ଟିକେ ତା ଭିତରେ ଦେଖିବା। ନୋଟ ଗଣି ପକଉଛନ୍ତି।
200 ଟଙ୍କାର ସଉଦା, 300 ଟଙ୍କାରେ ଫ୍ରି ନାହିଁ କିଛି।
ଫ୍ରି ମତେ କହୁନା, ଘରେ ଖାଲି ଛାଡ଼ିଦେଇ ଆସିବି, ଏତିକି ଫ୍ରି, ଆଉ ଫ୍ରି କିଛି ନାହିଁ। 300 ଟଙ୍କାରେ ଫ୍ରି ହେଲା, ମୁଁ ତାଙ୍କ ଘରେ ଯାଇକି ଜିନିଷ ଛାଡ଼ିଦେଇ ଆସିବି। ଆମର ରୋଡ଼ କାମ ହେଉଛି, ଲୋକ ଯାତାୟାତ କରିବାକୁ ବହୁତ ଅସୁବିଧା ହେଉଛି। ଦେଖିପାରୁଥିବେ, ରୋଡ଼ କାମ ହେଉଛି। ଯିଏ ବି ଯାଉଛନ୍ତି ସେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅମୁଲ ନେଇଗଲି, ଏଥରକ ଯାଉଛି ଚା ହବ, ଚା ରୁଟି ଟିକେ ଖାଇଦେଇକି ପଳେଇବା। ରୁଟି ହେଇଗଲା, ରୁଟି ଚା ହେଉଛି ଆମର ଟିଫିନ୍। ହଁ, ବେଲା ଚାଲିଛି। ଜୟ ହୋ। ବେଲିଲେ ପୁରା ଅଷ୍ଟାଙ୍ଗ ଶରୀର ହେଉଛି, ବଡି ଏକ୍ସରସାଇଜ ହେଇଯାଉଛି। ଗାଁରେ ସ୍ତ୍ରୀ ଲୋକମାନେ କଷା କଷା, ଆମେ କହନ୍ତି ଶିଳ୍ପଟା ପେସ୍ ବୋଲି, ସେମିତି ଗୋଟେ ଗୀତ ଅଛି। ସେ ଖାଲି ପେଶି ପକଉଛନ୍ତି, ଏ ସେଥିରେ ହେଇଯାଉଛି। ଆଉ ଟିକେ ଚା ଖାଇଦେବ। ଚା ବସିଗଲା ଏଥରକ। ଅମୁଲ ଆଣିଥିଲି, ଅମୁଲରେ ଚା ହେଇଗଲା। ଲୁଣ ଟିକେ ଟିକେ ଲୁଣ ପକେଇବ, ବେଶୀ ଲୁଣ ପକେଇବ। ହଁ, ଗ୍ଲାସ୍ ଆଣ। ହଁ, ଏଥର ଆମ ଚା ଗୋଳା ହବ। ମୁଁ ଗ୍ଲାସ୍ ଦେଇଦେଲି। ପୁରା ଗରମ ଗରମ ବାଫ ଚା ବାହାରୁଛି। ଭାଇ, ଆପଣମାନେ ବି ପିଇ ଦିଅନ୍ତୁ ଥରେ, ପୁରା ତାଜା ହେଇଯିବେ।
ହଁ, ଚିନି ପଇଲା। ମୋ ମାର ଡାଇବେଟିସ୍ ଚା କଢ଼ା ହେଇଗଲା, ମାନେ ବିନା ୱିଦାଉଟ୍ ଚିନିରେ ଚା। ଆମର ସବୁ ଚିନି ପଡ଼ିବ। ଦେଖିପାରୁଛନ୍ତି, ଖରାର ସୁନେଲି କିରଣ ପୁରା ଝଲସି ଉଠୁଛି ଗଛ ଫଛ ସବୁ। ରୁଟି ଆମର କେତେ ପଟ ହେଇଗଲାଣି? 4-5 ପଟ ଖଣ୍ଡେ ହେଇଗଲାଣି, ଆଉ 4ଟା ଖଣ୍ଡେ ଗୁଳା ଅଛି। ସକାଳୁ ସକାଳୁ ମୁଁ ଟିକେ ତାଜା ରୁଟି ଖାଏ, ବାସି ରୁଟି ଆଗେ ଖାଉଥିନି, ଆଉ ଗ୍ୟାସ୍ ଫ୍ୟାସ୍ ହେଇଗଲାଠୁ ଆଉ ଖାଇ ହେଉନି। ଚା ଛଣା ହେଇଗଲା, ଗୋଟେ ଆସନ ପଡ଼ିବ, ଆସନ ଗୋଟେ ନେଇ ଆସି ପକେଇ ଖାଇଦେବା। ଆରେ ବାବା ବାବା, ଏ ମୋ ମା ଗାଧେଇକି ଖାଲି ବାସନ ଧୋଇ ପଡୁଛି। ପବନ କେଡ଼େ ଜୋର ଦଉଛି ଦେଖିପାରୁଛନ୍ତି? ସୋରିଷ ଫୁଲ, ସୋରିଷ ଫୁଲ ଆମ ଦୋକାନରେ ଫୁଟିବ। ସୋରିଷ ଫୁଲ ଆମ ଦୋକାନରେ ଫୁଟୁଛି। ଯାଉଛି। ଚା ରେଡି, ରୁଟି ରେଡି, ଏଥର ଖାଲି ଖାଇବା ବାକି, ଆଉ ସବୁ ରେଡି। ମୋ ଦାନ୍ତ ତଳା ପଡ଼ିଗଲାଣି ଟିଣ ପାଣିରେ। ଆଚ୍ଛା।
ବଡ଼ ଗ୍ଲାସରେ ପିଇବ ନା?
ଏ ତାଟିଆରେ ଢାଳି ଦଉନା। ଓହୋ, ଭୂମିକମ୍ପ ହେଇଗଲା ମତେ ରେ। ହଁ।
ଆଉ ଟିକେ ଚା ଦେମି ବୋଧେ।
ନାଇଁ, ଏତିକି ହେଇଯିବ। ଚା ରେଡି, ରୁଟି ରେଡି, ଏଥର ଖାଇଲେ ଖାଇବା ବାକି ନବା। ପେଟ ପାଟି ଦାନ୍ତ ଲଢ଼େଇବ, ଦାନ୍ତ ଆଉ ଯିବ ଲଢ଼େଇ ହେବ, ପେଟ ଭିତରକୁ ଯିବ। ଭାଇ, ମୁଁ ଏଥର ଖାଇଦଉଛି। ଆହା, ଜୟ ସୀତାରାମ। ଠିକ ଅଛି। ଚା ରୁଟି ଖାଇବା ସରିଗଲା, ଟିଫିନ୍ ସରିଗଲା। ଏଥରକ ଯିବା ଟିକେ ହେଇଛି ମତେ ସକାଳୁ ଗାଧୋଇବାରୁ ପ୍ରବଳ ଥଣ୍ଡା। ହଁ, ଆମର ବି ରୁଟି ଏପଟେ ସରିଗଲା, ଦେଖିପାରୁଥିବେ, ତାୱା ଉଠିଗଲା, ସବୁ ରୁଟି ଘୋଡ଼ା ହେଇଗଲା। ବାପା ନାଇଁ ଟିକେ ଚା ନେଇଯିବା। ଇଏ ଥିଲା ସକାଳର ଭିଡ଼ିଓ। ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଲାଇକ୍ କମେଣ୍ଟ କରିକି ଜଣେଇବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା।